ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 12 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆଜି ଅଧା ଦିନ ଛୁଟି ରହିବ ସରକାରୀ କାର୍ଯ୍ୟାଳୟ। ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଆଜି ବୁଧବାର ଭୁବନେଶ୍ୱରର ସମସ୍ତ ସରକାରୀ କାର୍ଯ୍ୟାଳୟ ଅଧା ଦିନ ଛୁଟି ରହିବ। ଅପରାହ୍ନ 1ରୁ ଏହି ଛୁଟି ଲାଗୁ ହେବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଅଧା ଦିନ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ନେବେ ଶପଥ। କେନ୍ଦୁଝର ବିଧାୟକ ମୋହନ ମାଝୀ ହେବେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ ବିଧାୟକ କେଭି ସିଂହଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା ହେବେ ଉପମୁଖ୍ୟମନ୍ତ୍ରୀ। ଏନେଇ କାଲି ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲାରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ତେବେ ଆଜି ଏହି ନୀତି ନେତାମାନଙ୍କୁ ବିଧିବଦ୍ଧ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ବୋଲି ଜଣାପଡ଼ିଅଛି ଆଜି ସନ୍ଧ୍ୟାବେଳେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କନ୍ଦାଇବ ପିଆଜ ଦର, କମୁଛି ଆମଦାନୀ, 40 ଛୁଇଁଲାଣି ଦର। ନିର୍ବାଚନ ସରିଲା, ଫଳାଫଳ ଘୋଷଣା ପରେ ନୂଆ ସରକାର ମଧ୍ୟ ଗଠନ ହୋଇସାରିଛି। ହେଲେ ଏହାରି ଭିତରେ ପିଆଜ ଦର ବୃଦ୍ଧି ଏବେ ଖାଉଟିଙ୍କର ନିଦ ହଜାଇବା ଆରମ୍ଭ କରିଛି। କିଛି ଦିନ ଧରି ଦର ନିୟନ୍ତ୍ରଣରେ ଥିଲା ବେଳେ ପୁଣି ଏହି ଦର ବଢ଼ିବାରେ ଲାଗିଛି। ମାତ୍ର ଏକ ସପ୍ତାହ ଭିତରେ ପିଆଜ ଦର କିଲୋ ପ୍ରତି ଏବେ 10 ଟଙ୍କା ବଢ଼ିଲାଣି। ଖୁଚୁରା ବଜାରରେ ବଡ଼ ପିଆଜ ଦର କିଲୋ ପ୍ରତି 35ରୁ 40 ଟଙ୍କା ଛୁଇଁଛି। ଗୋଟିଏ ପଟେ ଆଳୁ ଦର ସହ ପିଆଜ ଦର କିନ୍ତୁ ଆକାଶ ଛୁଆଁ ହେବାରେ ଲାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ ପାଇଁ ଆଜି ରହିବ ଟ୍ରାଫିକ୍ କଟକଣା। କ'ଣ ରହିବ ଟ୍ରାଫିକ୍ କଟକଣା ଜାଣନ୍ତୁ। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଓ ନବନିର୍ବାଚିତ ମନ୍ତ୍ରିମଣ୍ଡଳ ଶପଥ ସମାରୋହ ପାଇଁ ଭୁବନେଶ୍ୱରରେ କଡ଼ା ଟ୍ରାଫିକ୍ କଟକଣା ରହିବ। ଆଜି ଦିନ 2ଟାରୁ ରାତି 7ଟା କିମ୍ବା ଶପଥ ଗ୍ରହଣ ସମାରୋହ ସରିବା ଯାଏଁ ଜୟଦେବ ବିହାରରୁ ନାଲକୋ ଛକ ରାସ୍ତାରେ ଗାଡ଼ି ଚଳାଚଳ ମନା। ଜୟଦେବ ବିହାରରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତା ଦେଇ କୌଣସି ପ୍ରକାର ଯାନବାହନ ଯାତାୟାତ କରିପାରିବ ନାହିଁ। କେବଳ ପେସାଧାରୀଙ୍କୁ ଅନୁମତି ରହିଛି। ସେହିପରି କଟକ, ଖୋର୍ଦ୍ଧା, ନନ୍ଦନକାନନ ପଟରୁ ଜୟଦେବ ବିହାର ଓ ନାଲକୋ ଛକ ଆସୁଥିବା ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଅମରାବତୀ ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ। ଶପଥ ଗ୍ରହଣ ପୂର୍ବରୁ ବଡ଼ ଘୋଷଣା କଲେ TDP supremo Chandrababu Naidu. Telugu Desam party supremo N Chandrababu Naidu କାଲି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅମରାବତୀ ଆନ୍ଧ୍ରପ୍ରଦେଶର ରାଜଧାନୀ ହେବ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ଗୋଟିଏ ଦିନ ପୂର୍ବରୁ ସେ ଘୋଷଣା କରିଛନ୍ତି ଯେ ଅମରାବତୀ ରାଜ୍ୟର ଏକମାତ୍ର ରାଜଧାନୀ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେଲା ଡିଏ। ତେବେ ବ୍ୟାଙ୍କ କର୍ମଚାରୀଙ୍କର ଡିଏ ଭତ୍ତା ବୃଦ୍ଧି କରାଯାଇଛି ଏବଂ ମେ, ଜୁନ୍ ଏବଂ ଜୁଲାଇ 2024 ପାଇଁ ଏହା 15.97% ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ଡିଏ ବଢ଼ାଇଲେ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ପରେ ସରକାରୀ କର୍ମଚାରୀଙ୍କୁ ସରକାର ଭେଟି ଦେଇଛନ୍ତି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ମଙ୍ଗଳବାର, ତେବେ ଜୁନ୍ ମାସ 11 ତାରିଖ ଦିନ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ରାଜ୍ୟର ଟିଏମସି ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 7 ଦିନ ପ୍ରବଳ ବର୍ଷା, ଗରମରୁ ମିଳିବ ମୁକ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଉତ୍ତର ଭାରତ ଆଡ଼କୁ ମୁହାଁଉଛି। ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ତେବେ ସୋମାସେନ ରାୟ ଏନେଇ କହିଛନ୍ତି ଯେ ମୌସୁମୀ ସମୟ ପୂର୍ବରୁ ଆସିଛି। ଏହା ତେବେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ 2-3 ଦିନ ଧରି ପ୍ରବଳ ବର୍ଷା ହେଉଛି। ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର, ମରାଠା, ସେହିପରି କୋଙ୍କଣ ଏବଂ କର୍ଣ୍ଣାଟକ ତଟବର୍ତ୍ତୀ ଅଞ୍ଚଳରେ ଆଗକୁ ବର୍ଷା ରହିଛି। ରାଜ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବା ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଜନସାଧାରଣଙ୍କୁ ବାହାରେ ଥିଲେ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ 30 ତାରିଖ ଯାଏଁ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ, ଛୁଟି ଦିନରେ ବି ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ତେବେ ଆଜିଠାରୁ ନୂଆ ସରକାର ଶପଥ ଗ୍ରହଣ କରିବାକୁ ଥିବାବେଳେ ଜୁନ 30 ତାରିଖ ଯାଏଁ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଅଧିକାରୀମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ସରକାର ଶପଥ ସମାରୋହ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ ଦିନ ଛୁଟି ଦିନଗୁଡ଼ିକରେ ମଧ୍ୟ ଅଧିକାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଛୁଟି ଅନୁମତି ମିଳିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଗଣା ଟ୍ରେନିଂ ସହିତ ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏକ ଉତ୍କଣ୍ଠ ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ସେହି ଯୁବବର୍ଗଙ୍କ ପାଇଁ ଯେଉଁମାନେ ଶିକ୍ଷିତ ହୋଇଥିଲେ ମଧ୍ୟ କୌଣସି କ୍ଷେତ୍ରରେ ଏଯାବତ ଚାକିରି କରିନାହାନ୍ତି। ଯଦି ଆଜିର ସମୟରେ ଦେଖାଯାଏ, ଅନେକ ଲୋକ ଶିକ୍ଷିତ ହେବା ପରେ ମଧ୍ୟ ବେରୋଜଗାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ସେମାନେ କାମ ପାଇ ନାହାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଯୋଜନା ବିଷୟରେ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଯେଉଁ ଯୋଜନା ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣ ଶିକ୍ଷିତ ଏବଂ କାମ ପାଇଁ ପାଇନାହାନ୍ତି, ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଅନଲାଇନରେ ଆବେଦନ କରି ସଠିକ୍ ଭାବେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା। ଦିନେ ଥିଲେ ସରପଞ୍ଚ, ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁରା ରାଜନୀତିକ କ୍ୟାରିୟର। ନୂଆ ମୁଖ୍ୟମନ୍ତ୍ରୀ ପାଇଛି ଓଡ଼ିଶା। ମୋହନ ମାଝୀ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ପାଟଣାଗଡ଼ ବିଧାୟକ କେଭି ସିଂହଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେବେ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତା ଥିଲେ ବି ସମସ୍ତଙ୍କୁ ପଛରେ ପକାଇ ମୋହନ ମାଝୀ ବାଜି ମାରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଓଡ଼ିଶା ରାଜନୀତିରେ ବିଜେପିର ଜଣେ ଟାଣୁଆ ନେତା ଭାବେ ପରିଚିତ ମୋହନ ମାଝୀ। 2000, 2009, 2019 ଏବଂ 2024 ମସିହାରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏହା ପୂର୍ବରୁ ସେ ବିଧାନସଭାରେ ବିଜେପିର ମୁଖ୍ୟ ସଚେତକ ଥିଲେ। ଆଉ ଏବେ ବିଜେପି ସତ୍ତାକୁ ଆସିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ଦିଆଯାଇଛି। ଦିନେ ଥିଲେ ସେ ସରପଞ୍ଚ। ମୋହନ ମାଝୀଙ୍କର ରାଜନୀତିକ କ୍ୟାରିୟରରେ ଜଣେ ସେ ସରପଞ୍ଚ ଭାବେ ଆରମ୍ଭ ହୋଇଥିଲେ। 1997 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ 2000 ମସିହା ସାଧାରଣ ନିର୍ବାଚନରେ ବିଧାୟକ ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ।
2000 ମସିହାରେ ପ୍ରଥମ ଥର ବିଧାୟକ। ସୂଚନା ମୁତାବକ, 2000 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 51,459 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହିସବୁ ଜିନିଷ। ଏବେ ରାସନ ସହ ମିଳିବ ଏହିସବୁ ଜିନିଷ। କ'ଣ ସବୁ ମିଳିବ ଜାଣନ୍ତୁ। ମାଗଣା ରାସନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏଣିକି ମିଳିବ 40ଟି ଜିନିଷ ରାସନ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଏବଂ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପ୍ୟାକେଟର ବ୍ୟବସ୍ଥା ଆରମ୍ଭ ହେବ। ଗ୍ରାମବାସୀ ଦୈନିକ ଜୀବନଯାପନ କରିବା ପାଇଁ କିରାନୀ ଦୋକାନକୁ ଯିବାକୁ ପଡ଼ିବ ନାହିଁ। କାର୍ଡ଼ଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟର ବୃଦ୍ଧି ବିଷୟରେ କହୁଛନ୍ତି। ବର୍ତ୍ତମାନ ରାସନ ଦୋକାନରେ ଅନେକ ପ୍ରକାର ଆଇଟମ ଉପଲବ୍ଧ ହେବ। ବାସ୍ତବରେ ବର୍ତ୍ତମାନ ଅନେକ ପ୍ରକାର ଆଇଟମ ରାସନ ଦୋକାନରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ଦୋକାନରେ ଚିନିଠାରୁ ଆରମ୍ଭ କରି ଚା ପତି ଏବଂ ମସଲା ଇତ୍ୟାଦି ଦୈନିକ ବ୍ୟବହାର ସାମଗ୍ରୀ ବିକ୍ରି ଆରମ୍ଭ ହେବ। ବଜାର ମୂଲ୍ୟରେ ଏହି ସମସ୍ତ ଆଇଟମ ଉପଲବ୍ଧ କରାଇବାକୁ ବ୍ୟବସ୍ଥା ହୋଇଛି। କାର୍ଡ଼ଧାରୀଙ୍କ ଦୋକାନ ଖୋଲିବା ଅଭିଯୋଗର ସମାଧାନ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସହିତ ଦୋକାନରେ ସାବୁନ, ସାମ୍ପୋ, ପେଷ୍ଟ, କ୍ଷୀର, ଡାଲି, ଅଟା, ଧନିଆ, ସେହିପରି ଚିନି, ଚା, କଫି ଏବଂ ORS ସମାଧାନ ସହିତ 40 ଜିନିଷ ରହିବ। ସେହିପରି ଏହି ଜିନିଷ କିଣିବା ଉପରେ ଛାଡ଼ ମଧ୍ୟ ଦିଆଯିବ, ରିହାତି ମିଳିବ। ଖାଲି ଏତିକି ନୁହେଁ, ବରଂ ଏହି ଜିନିଷ କିଣିବା ଉପରେ ଲୋକଙ୍କୁ ରିହାତି ମଧ୍ୟ ଦିଆଯିବ। କୁହାଯାଉଛି ଯେ ଗରିବ ଲୋକଙ୍କର ଆର୍ଥିକ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ଅପେକ୍ଷାର ଅନ୍ତ ଘଟିଲା। କାଳିଆ ଏବଂ କିଷାନ ଯୋଜନା ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ ଏବେ ଓଡ଼ିଶାର କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ମିଳିବ ସୂଚନା ଆସୁଅଛି। ତେବେ ଏହି 15 ତାରିଖରୁ ନେଇ 20 ତାରିଖ ଭିତରେ ଏହି ମାସରେ ହିଁ ଟଙ୍କା ମିଳିବ ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀଙ୍କୁ KYC complete କରି ରଖିବା ପାଇଁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।